କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସା କାର୍ଯ୍ୟକ୍ରମ। ଗୋମୁଡ଼ା ବଂଶଧାରା ନଦୀ ଘାଟରେ ଡଙ୍ଗା ଭସାଇବା ପାଇଁ ପ୍ରବଳ ଭିଡ଼। ପଦ୍ମପୁରର ରାଧାକୃଷ୍ଣ ମନ୍ଦିରରେ ଭକ୍ତଙ୍କ ସମାଗମ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ହୋଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଥିବା ରାଧାକୃଷ୍ଣ ମନ୍ଦିର, ଗିରିଧାରୀ ମନ୍ଦିର, ବୃନ୍ଦାବନଚନ୍ଦ୍ର ମନ୍ଦିର ସହ ଗୋପୀନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପବିତ୍ର ବଂଶଧାରା ନଦୀ ଘାଟରେ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଏହା ସହ ଉତ୍କଳ ପରମ୍ପରା ସଂସ୍କୃତିକୁ ନେଇ ବଜାୟ ରଖିଛନ୍ତି। ଅତୀତରେ ସାଧବ ପୁଅଙ୍କର ନୌ ବାଣିଜ୍ୟକୁ ମନେ ପକାଇ ବୋଇତ ବନ୍ଦାଣି କରି ତାଙ୍କ ସ୍ମୃତିରେ ଡଙ୍ଗା ଭସାଇଥିଲେ। ସେହିପରି ପବିତ୍ର ଧର୍ମ ମାସରେ ଆଜି ଶେଷ ଦିନ ପୁଣ୍ୟ ଅର୍ଜନ ପାଇଁ ଭୋର ସକାଳୁ ଅନେକ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ନିଜର ପରମ୍ପରା ବଜାୟ ରଖିଛନ୍ତି। ସେହିଭଳି ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ, ଯୁଗଳ କିଶୋର, ରାଧାକୃଷ୍ଣ ମନ୍ଦିର ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋର 3ଟାରୁ ମଙ୍ଗଳ ଆଳତି ପରେ ଏଠାରେ ରୀତିନୀତି ଅନୁସାରେ ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ଯୁଗଳ କିଶୋର କୃଷ୍ଣଚନ୍ଦ୍ର ମଠ, ଗିରିଧାରୀ ମଠ ସହ ଉପର ସାହିରେ ମଧ୍ୟ ଅଷ୍ଟପ୍ରହର ଜାରି ରହିଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ମଙ୍ଗଳ ଆଳତି ଦେଖିବା ପାଇଁ ଭକ୍ତଙ୍କ ସମାବେଶ ହୋଇଛି ଏବଂ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଯୁଗଳ କିଶୋର କୃଷ୍ଣଚନ୍ଦ୍ର ମଠ ପରିସରର ଦୃଶ୍ୟ। ଅଷ୍ଟପ୍ରହରୀ ନାମଯଜ୍ଞ ଜାରି ରହିଛି। ଅନ୍ୟପଟେ ଆଜି ହେଉଛି ଶେଷ ସୋମବାର। ସମସ୍ତ ଐତିହାସିକ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ପଦ୍ମପୁରର ଶ୍ରୀ ମଲ୍ଲିକେଶ୍ୱର, ଧବଳେଶ୍ୱର, ପୋଡ଼କେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ଶିବଙ୍କ କୃପା ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ପୂର୍ଣ୍ଣିମା ସହ ଶେଷ ସୋମବାର ରହିଥିବାରୁ ପ୍ରତି ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ତେବେ ଅଷ୍ଟପ୍ରହରୀ ନାମଯଜ୍ଞ ଏଠାରେ ଆଳତି ଦେଖିବା ପାଇଁ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ତେବେ ଗିରିଧାରୀ ମନ୍ଦିର ଏବଂ କୃଷ୍ଣଚନ୍ଦ୍ର ମଠ ପରିସରରେ ମଧ୍ୟ ଅଷ୍ଟପ୍ରହରୀ ଜାରି ରହିଛି। ଦିନ ତମାମ ଏଠାରେ ଭକ୍ତଙ୍କ ଚହଳି ରହିବ ଏବଂ ସମସ୍ତ ମନ୍ଦିର ଗୁଡ଼ିକରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ପୂର୍ଣ୍ଣିମା ତିଥି ପଡ଼ିଥିବାରୁ ବିଭିନ୍ନ ସ୍ଥାନରେ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଦିନରେ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି।
ମହାରାସ ପୂର୍ଣ୍ଣିମା ଏବଂ ଦାମୋଦର ଦାସ ମାସ ଉପଲକ୍ଷେ ଆମର ପ୍ରତ୍ୟେକ ବର୍ଷ ପରମ୍ପରାଗତ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଗିରିଧାରୀ ମନ୍ଦିରରେ ନାମଯଜ୍ଞ ଅନୁଷ୍ଠାନ ହେଉଛି। ଆଜି ମଧ୍ୟ ସେହିପରି ପରମ୍ପରା ଭାବେ ଠିକ୍ 6ଟା ସମୟରେ ଆମର ନାମ ଆରମ୍ଭ ହେବ। ଆସନ୍ତାକାଲି ଠିକ୍ 6ଟାରେ ସରିବ, ତାପରେ ଆମର ନଗର ପରିକ୍ରମା। ଏଭଳିଆ ଉତ୍ସବ ଆମର ଅଞ୍ଚଳରେ ପଦ୍ମପୁର ଗିରିଧାରୀ ମନ୍ଦିରରେ ପ୍ରାୟ ସମସ୍ତ ଜନମାନସରେ ଏହା ବିଦିତ। ତେଣୁକରି ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଏହି ନାମଯଜ୍ଞରେ ସମସ୍ତେ ଯୋଗଦାନ କରିକି ନାମଯଜ୍ଞକୁ ସାଫଲ୍ୟମଣ୍ଡିତ କରିବେ ଏବଂ ରାଧାକୃଷ୍ଣ ଚରଣାରବିନ୍ଦରେ ଏହି ପ୍ରୀତ୍ୟାର୍ଥେ ନାମଯଜ୍ଞକୁ ସମର୍ପଣ କରିବେ।
କାର୍ତ୍ତିକ ମାସ ସାରା ଯେଉଁ ଗୃହିଣୀମାନେ ଘରେ ରାଇ ଦାମୋଦର ସେବା ପୂଜା କରିଥାନ୍ତି ଏବଂ ସେମାନଙ୍କର ଧାରଣା ଅଛି, ଏଇ ମାସରେ ଯଦି ଆମେ ପ୍ରଭାତରୁ ଉଠି ସ୍ନାନ ସାରି ଚଉରା ମୂଳରେ ସେମାନଙ୍କର ଓଷା କରନ୍ତି ଏବଂ ପୂଜା କରନ୍ତି। ଏବଂ ଯେହେତୁ ଆଜି ପୂର୍ଣ୍ଣିମା ତିଥିର ଶେଷ ଦିନ, କାର୍ତ୍ତିକ ମାସର ଶେଷ ଦିନ, ଏବଂ ସେମାନେ ସବୁ ଭୋରରୁ ବଢ଼ିରୁ ଉଠି ନଦୀରେ ଯାଇ ସେମାନେ ସେଇ ଲକ୍ଷ୍ମୀନାରାୟଣ ସେବା କରନ୍ତି ଏବଂ ପୂର୍ବପୁରୁଷଙ୍କୁ ମନେ ପକାନ୍ତି। ପକାଇକିରି ସେମାନେ ଡଙ୍ଗା ଭସା କାର୍ଯ୍ୟକ୍ରମ ବି କରିଛନ୍ତି। ଏଇଟା ଗୋଟେ ପରମ୍ପରା ରହିଛି। ବର୍ତ୍ତମାନ ସକାଳ 6ରେ ଆମର ନାମ ଆରମ୍ଭ ହେବ ଏବଂ କାଲି ସକାଳ 6 ପର୍ଯ୍ୟନ୍ତ ନାମ, ତାପରେ ନଗରୀ ସଂକୀର୍ତ୍ତନ ହେବ। ଏବଂ ଏଇ ତିଥିରେ ସମସ୍ତ ଗ୍ରାମବାସୀ ଏବଂ ଆଖପାଖର ସାରା ବ୍ଲକର ଲୋକ ଏଠାରେ ସମସ୍ତେ ଆସନ୍ତି ଏବଂ ସମସ୍ତଙ୍କର ସମାଗମ ହୁଏ। ଅତି ଆନନ୍ଦରେ ଏଇ ଉତ୍ସବଟିକୁ ଆମେ ପାଳନ କରୁଛୁ।